ଘରର ଏକମାତ୍ର ରୋଜଗାରିଆ ପୁଅ ଆଜି ରୋଗ ଶଯ୍ୟାରେ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଏବେ ଚିକିତ୍ସା ପାଇଁ ଲୋଡୁଛନ୍ତି ଆର୍ଥିକ ସହାୟତା। ଏପରି ଜଣେ ମଣିଷଙ୍କ ଅସହ୍ୟ ଦୁଃଖ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ଗ୍ରାମରେ। ସାଗର ମଲ୍ଲିକ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ପରିବାର କହିଲେ ବିଧବା ମା, ସ୍ତ୍ରୀ ଓ ତିନି ଛୋଟ ଛୁଆଙ୍କୁ ନେଇ ତାଙ୍କ ସଂସାର। ସାଗର ଗାଁରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ହଠାତ୍ ଦେହ ଖରାପ ହେବାରୁ ପରିବାର ଲୋକ ତାଙ୍କୁ କଟକ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଥିବା କହିଥିଲେ। ଏବେ ସାଗର କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଯାହା କିଛି ସମ୍ବଳ ଥିଲା, ସରକାରୀ ଓ ବେସରକାରୀ ହସ୍ପିଟାଲ ଯାଇ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି, କିନ୍ତୁ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଜଟିଳ ହୋଇଯାଉଛି। ରୋଗ ଯନ୍ତ୍ରଣା ସହିବା ସାଗରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଭଲ ହେବା ପାଇଁ ଆହୁରି ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଏହାଛଡ଼ା ଯଦି କୌଣସି ଟ୍ରଷ୍ଟ ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଇଚ୍ଛୁକ, ତେବେ ସାଗରଙ୍କୁ ଆର୍ଥିକ ସହାୟତା ପଠାଇ ପାରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ରୋଗ ବଢ଼ିଗଲା, ତଣ୍ଟିରେ ବାହାରିଲା ବ୍ୟଥା ବେଳେ ମୁଁ ଜାଣିପାରିନି। କଟକ ନେଇକି ଗଲି, ସିଏ କହିଲେ ଶ୍ୱାସ। ଯାଜପୁର ମାସକୁ ମାସ ନେଇକି ଗଲି, 8 ଦିନ 4 ଦିନ, ଯେତେ ପଇସା ଖର୍ଚ୍ଚ ହେଲା। ମୁଁ ଆଉ କେତେ ପଇସା କେଉଁଠୁ ଆଣିବି? ମୋ ସ୍ୱାମୀ ତ ନାହିଁ, ମୋର ତ ଆଉ ପୁଅ ନାହିଁ, ଗୋଟିଏ ପୁଅ। ପୁଅର ରୋଗ ହେଇଛି, କ୍ୟାନ୍ସର ରୋଗ। ମୁଁ ଭଲ କରିପାରୁନି। ମୁଁ ଗାଁ ଚାନ୍ଦା କରିକି, ଲାଷ୍ଟକୁ ଗାଁ ଚାନ୍ଦା କରି ଭଲ କରୁଛି, ତଥାପି ପାରୁନି। ତାର ବକଟ ଗୋଟେ ଝିଅ, ଦୁଇଟି ଛୁଆ, ପୁଅଟିଏ, ତାକୁ କେହି ସାହା ହେବାକୁ ନାହାନ୍ତି। ଆମେ କେମିତି ବଞ୍ଚିବୁ ଜାଣିନଥିଲୁ। ଏ ବର୍ଷ ହେଲା ଜାଣିନୁ। 6 ମାସ ହେଲା ଟୋଟାଲ ନେଇ ମେଡିକାଲରେ, ଭୁବନେଶ୍ୱର ମେଡିକାଲରେ ପକେଇ, କଟକ ପକେଇ, ସବୁଆଡ଼େ ପକେଇ ସାରିଲିଣି। ଆଉ କୋଉଠି ମୋର ଉପାୟ ନାହିଁ।
ସାଗର ଭାଇ ତାଙ୍କ ଛୋଟବେଳରୁ ତାଙ୍କର ବାପା ଚାଲି ଯାଇଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, ଗୋଟେ ପୁଅ, ଯିଏକି ଛୋଟ ଛୋଟ, 5ରୁ 7 ବର୍ଷ ଭିତରେ ସମସ୍ତଙ୍କର ଏଜ୍। ସାଗର ଭାଇ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏ ଭିଡ଼ିଓଟି ଦେଖୁଥାନ୍ତି, NGO ସଂସ୍ଥା, ସମାଜସେବୀ, ତାଙ୍କ କଣ୍ଟାକ୍ଟ ନମ୍ବର ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମେ ଦେଉଛୁ। ତାଙ୍କୁ ଯଦି କିଛି ସାହାଯ୍ୟ ଆକାରରେ କିଛି ଆର୍ଥିକ ସହାୟତା ମିଳିଯାଏ, ସେମାନେ ସେ ରୋଗର ନିରାକରଣ କରିପାରନ୍ତେ ଆଉ ତାଙ୍କ ପରିବାର ବି ଭଲରେ ଚଳିପାରନ୍ତା। ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ବର୍ତ୍ତମାନର ବାଚସ୍ପତି, ସେ ବି ତାଙ୍କ ଏଥିରୁ ରିଲିଫ ପାଣ୍ଠିରୁ କି କେଉଁଠୁ ଦେଇଥିଲେ 20,000 ଟଙ୍କା। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳୁ ଏବଂ ସେମାନଙ୍କ ପରିବାରର କିଛି ଆର୍ଥିକ ସହାୟତା କରନ୍ତୁ। ଏହା ଆମ ଗ୍ରାମବାସୀ ଏବଂ ମୁଁ ସମସ୍ତେ ଅନୁରୋଧ କରୁଛୁ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା।